ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୁଡ଼ା ବ୍ଲଗରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଦିନ ଯାକରେ ମୁଁ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇନି, କାହିଁକି ନା ମୋ ଦେହ ଭଲ ଅଛି ନା ତାଙ୍କ ଦେହ ଭଲ ଅଛି। 2 ଦିନ ହବ ଯୋଉ ବର୍ଷା ଖରା ବର୍ଷା ଖରା ପୁରା ଲାଗି ରହିଛି ପୁରୀରେ। ଆପଣମାନଙ୍କ ପଟେ କ୍ଲାଇମେଟ୍ କେମିତି ଅଛି କମେଣ୍ଟରେ ଜଣେଇବେ, କାହିଁକିନା ପୁରୀର କ୍ଲାଇମେଟ୍ ଜମା ବି ଭଲ ନାହିଁ। ମାନେ 5 ମିନିଟକୁ ପୁରା ବଢ଼ିଆ ଚିକଣ ଖରା ହେଇଯାଉଛି, ପୁଣି 5 ମିନିଟ୍ ପରେ ବର୍ଷା ପୁରା କାଚି ଦଉଛି। ଏମିତି କ୍ଲାଇମେଟରେ ଦେହଟା ଖରାପ ହବାଟା ସ୍ୱାଭାବିକ। ଆଉ ଯେହେତୁ ମୁଁ ଏବେ ଟିକେ ବାହାରକୁ ବିଶେଷ ଯାଇପାରୁନି, ମୁଁ ଘରେ ରହୁଛି, ଆଉ ସିଏ କ'ଣ କରୁଛନ୍ତି, ମାର୍କେଟ ଫାର୍କେଟ ଟିକେ ଯାଇକି ସବୁ ଯାହା ଜିନିଷ ଦରକାର ନେଇ ଆସନ୍ତି। ଆଉ କେତେବେଳେ କ'ଣ କେମିତି ଓଦା ହେଇକି, ଏଇ ଯୋଉ ଯେମିତି ଖରାରେ, ଖରା ଯେତେବେଳେ ଅଧିକ ହଉଛି ପୁରା ଝାଳ ଗମ ଗମ ହେଇଗଲା ବେଳକୁ ସେ ଦେହଟା ଖରାପ। ତାଙ୍କର ପୁରା ଥଣ୍ଡା, ସିଭିୟର ଥଣ୍ଡା ହେଇଯାଇଛି ତାଙ୍କୁ, ମାନେ ଏତେ ଛିଙ୍କ ଆଉ ଥଣ୍ଡା, ତା ସହିତ ବଡି ପୁରା ପେନ୍ ହଉଛି, ମାନେ ଜର ଜର ଲାଗୁଛି। ତ ସେଥିପାଇଁ ସିଏ ମାନେ କ'ଣ କହିଲେ, ଆଜି ଦିନ ଯାକରେ ମୁଁ କିଛି ଭିଡ଼ିଓ ବନେଇନି, ମୁଡ୍ଟା ପୁରା ସାଡ଼େ ପୁରା ରହିଲା, ମାନେ ମନ ଭଲ ନାହିଁ, କାହିଁକିନା ଆମେ 2 ଜଣ ଏଠି ରହୁଛୁ। ଆଉ ମୋ ଦେହ ଖରାପ ହେଲେ 2 ଜଣ ଭିତରୁ ଜଣଙ୍କ ଦେହ ଭଲ ଥିଲେ ଜଣେ ଜଣଙ୍କ ପାଇଁ ଆମେ କିଛି କରିପାରିବୁ। ଯଦି 2 ଜଣଙ୍କ ଦେହ ଆଟ୍ ଏ ଟାଇମ୍ ଖରାପ ହେଇଯିବ, ମାନେ ଭଲ ନ ରହିବ, ତ ଆମେ 2 ଜଣ ଯାକ ହିଁ ହଇରାଣ ହବୁ। କେୟାର ନେବା ପାଇଁ ଏଠି କେହି ବି ନାହାନ୍ତି ଆମ ପାଖରେ। ତ ସେଥିଲାଗି ଆଜି ଦିନ ଯାକ କିଛି ବି ଭିଡ଼ିଓ ବନେଇନି। ଆଉ ଲଞ୍ଚରେ ମୁଁ ତାଙ୍କ ଏଇ ସମୟ ଜାଣିଥିବେ ଦେହ ଖରାପ ଟାଇମ୍ରେ ଡାଏଟଟା ଟିକେ ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ବେଶୀ ହେଭି ଖାଇଦେଲେ ଆମର କ'ଣ କହିଲେ ଡାଇଜେସନ୍ ହବନି, ସିଏ ଗୋଟେ ଆହୁରି ଗୋଟେ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ରୁଟି ବନେଇ ଦେଇଥିଲି, ରୁଟି ନର୍ମାଲ କଦଳୀ ଆଳୁ ପକେଇକି ଗୋଟେ ଡାଲମା ବନେଇ ଦେଇଥିଲି, ଯୋଉଟାକି ମୋତେ ବି ହେଲ୍ପଫୁଲ୍ ଆଉ ତାଙ୍କୁ ବି ଭଲ ରହିବ। ଆଉ ସିମଲା ମିର୍ଚ ଆଳୁର ଗୋଟେ ଆଳୁ ପକେଇକି ଗୋଟେ ସବଜି ବନେଇ ଦେଇଥିଲି, ସିଏ ତାଙ୍କର ମାନେ ଲଞ୍ଚ ନେଇ କରିଦେଇଥିଲେ। ଆଉ ମୁଁ ମୋର ତାଙ୍କ ରୁଟି ବଦଳରେ ମୋର ଭାତ ଥିଲା, ବାସ୍ ଏତିକି ହିଁ ବନେଇ ପାରିଥିଲି। ଆଜି ଆଉ କିଛି ବିଶେଷ କିଛି ବନେଇ ହେଇନଥିଲା। ଆଉ ଦିନ ଯାକ ତ ପୁରା ସେମିତି କଣ୍ଟିନ୍ୟୁ ଖରା ବର୍ଷା ଖରା ବର୍ଷା ଚାଲି ଲାଗି ରହିଛି, ବିଲକୁଲ ବି ବର୍ଷା ଆଜି ଛାଡ଼ିନି। ଆଉ ଏବେ ଟିକେ ଜଷ୍ଟ ବର୍ଷା କମ୍ ଅଛି, ଏଇ ଇଭିନିଂ ଟାଇମରେ ଟିକେ ବର୍ଷା କମ୍ ଅଛି। ଆଉ ଏମିତି ତ ଥିଲା ଦିନ ଯାକ, ମାନେ ମନ ଟିକେ ବି ଜମା ବି ଭଲ ନଥିଲା ଭିଡ଼ିଓ କିଛି ବି ସୁଟ୍ କରିବା ପାଇଁ। ସାଙ୍ଗମାନେ, ଆପଣମାନଙ୍କ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆମକୁ ବହୁତ ମୋଟିଭେଟ୍ କରେ। ଆଉ ଇଚ୍ଛା ନଥିଲେ ନୁହଁ, କଷ୍ଟ ବି ଲାଗୁଥିଲେ, ଦେହ ଖରାପ ମାନେ ଦେହ ଭଲ ବି ନଥିଲେ, ଆଉ ଆପଣମାନଙ୍କ ପାଇଁ ଇଚ୍ଛା ହୁଏ, କୋଉଠି ନା କୋଉଠି ଇଚ୍ଛା ହୁଏ ନାଇଁ ଭିଡ଼ିଓ କରିବାକୁ ଇଚ୍ଛା ହୁଏ। ଆଉ ଏବେ ଆଜିକାଲି କ'ଣ ହେଇଛି କହିଲେ, ମାନେ ଆମର ଯୋଉ ପୁରୁଣା ସବସ୍କ୍ରାଇବର ମାନେ ଥିଲେ, ଯିଏକି ଆମର ଡେଲି ବ୍ଲଗ ଦେଖିବାକୁ ବହୁତ ପସନ୍ଦ କରନ୍ତି, ଆମକୁ କୁହନ୍ତି ଡେଲି ବ୍ଲଗ କରନ୍ତୁ, ଡେଲି ବ୍ଲଗ ଆଣନ୍ତୁ ବୋଲି, ସେମାନଙ୍କ ଭିତରୁ କିଛି ଜଣଙ୍କର କମେଣ୍ଟ ଆସୁଛି। ଆଉ ସେଇଟା ଦେଖି ସାରିଲା ପରେ ଆମକୁ ବହୁତ ଇଚ୍ଛା ହୁଏ ଆହୁରି ଭିଡ଼ିଓ କରିବାକୁ। ଆଉ ବହୁତ ଜଣଙ୍କର କମେଣ୍ଟ ଆଉ ଆସୁନି, ମୁଁ ଜାଣିପାରୁନି ସେମାନଙ୍କ ନୋଟିଫିକେସନ ଯାଉଛି, କାହିଁକିନା ମେ ବି ନୋଟିଫିକେସନ ନଗଲେ ବି ଭିଡ଼ିଓ ଶୋ କରିବନି କ'ଣ, ମାନେ ପୋଷ୍ଟ ହେଲା କି ନ ହେଲା ବୋଲି। ଆଉ ସେଇଟା ଲାଗି ଟିକେ ଡାଉଟ୍ ହଉଛି, ମାନେ ନୋଟିଫିକେସନ ଯାଉଛି କି ସେମାନଙ୍କୁ ଭିଡ଼ିଓ ଆମର ଭଲ ଲାଗୁନି କି ଆହୁରି କ'ଣ ଚେଞ୍ଜେସ୍ ହେଇପାରିବ ଭିଡ଼ିଓରେ କି କ'ଣ, ତ ସେଇ ମାନେ ସେଇଟା ଆମକୁ ଜଣା ପଡୁନି। ଆଉ ବହୁତ ସାରା ମାନେ ବହୁତ ନୂଆ ନୂଆ ଭାଇ ଭଉଣୀ ମାନଙ୍କର କମେଣ୍ଟସ୍ ଗୁଡାକ ଆସୁଛି, ଯୋଉମାନେ ନୂଆ ସବସ୍କ୍ରାଇବର ମାନେ ନୂଆ ଆମର ସୁତିକୋଡ଼ିଆ ବ୍ଲଗର ଫ୍ୟାମିଲିରେ ଯୋଡ଼ି ହଉଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ବି ଏବେ ଆସୁଛି। ଆଉ ସେମାନଙ୍କର ମାନେ ଦିଟା କମନ କୋଶ୍ଚିନ୍ସ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେ କୋଶ୍ଚିନ୍ଟା କ'ଣ? କୋଶ୍ଚିନ୍ଟା ହଉଛି କି ମୁଁ ଭିଡ଼ିଓ ବନେଇଲା ବେଳେ ପ୍ରାୟତଃ ମୋ ପଛ ପଟ ସାଇଡରେ ଗୋଟେ ପୁରା ବୁକ୍ର ପୁରା ସେଲ୍ଫଟେ ଥାଏ। ସେମାନେ ତା ଦେହରେ ମତେ ପଚାରିଥିଲେ କି ଦିଦି ଆପଣ କ'ଣ ପ୍ରିପାରେସନ କରୁଛନ୍ତି କି କ'ଣ ଏତେ ସାରା ବୁକ୍ ଦେଖିକି। ତ ସେମାନଙ୍କ ପାଇଁ ମାନେ ସେମାନଙ୍କ ପାଇଁ କହିଦଉଛି, ଏ ବୁକ୍ସ ଗୁଡାକ ଆକ୍ଚୁଆଲି ମୋର ନୁହଁ, ମୋ ହଜବେଣ୍ଡଙ୍କର। ସିଏ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହୁଅନ୍ତି, ତ ସେଗୁଡା ସବୁ ତାଙ୍କ ବୁକ୍ସ ଗୁଡାକ। ଆଉ ଗୋଟେ କମନ କୋଶ୍ଚିନ୍ ହଉଛି କି ଦିଦି ଆପଣ କ'ଣ ଜବ୍ କରନ୍ତି? ତ ମୁଁ କ'ଣ ଜବ୍ କରେ, ମୋ ବିଷୟରେ କ'ଣ ଡିଟେଲ୍ସ, ମାନେ ମୋ ବିଷୟରେ ସବୁତକ ମୁଁ ଗୋଟେ ଇଣ୍ଟ୍ରୋଡକ୍ସନ ଭିଡ଼ିଓ ଆମର ପ୍ଲେ ଲିଷ୍ଟରେ ବି ଆଡ୍ କରିଦେଇଛି, ଆଉ ଏଇ ଭିଡ଼ିଓର ତଳେ ମୁଁ ଲିଙ୍କ ବି ଆର ଦେଇଦେବି। ତ ଇଣ୍ଟ୍ରୋଡକ୍ସନ ଭିଡ଼ିଓ ଦେଖିଦେଲେ ଆପଣମାନେ ମୋ ବିଷୟରେ ଯାହା ଥିବ କ୍ୱେରିଜ୍ ଗୁଡାକ ଥିବ, ଆମ ବିଷୟରେ ଯାହା ବି ଆପଣମାନଙ୍କର କ୍ୱେରିଜ୍ ଥିବ ଜାଣିବାର, ତ ଆପଣଙ୍କର ସେ ଭିଡ଼ିଓ ଦେଖିଲେ ମୁଁ ଭାବୁଛି ରିଜଲ୍ଭ ହେଇଯିବ ଆପଣମାନଙ୍କର କ୍ୱେରିଜ୍ ଗୁଡାକ।
ଆଉ ଯାହା ଯଦି ଆପଣମାନଙ୍କ ମନରେ ଏକ୍ସଟ୍ରା କିଛି କୋଶ୍ଚିନ୍ ଥିବ, ଯୋଉଟାକି ସେ ଭିଡ଼ିଓରେ ଆପଣମାନଙ୍କୁ ମିଳିନଥିବ, ଆପଣମାନେ କମେଣ୍ଟ କଲେ ସେ ଭିଡ଼ିଓର ମାନେ ସେ କମେଣ୍ଟର ଆନ୍ସର, ନହେଲେ ଆପଣମାନଙ୍କ ପାଇଁ ଆପଣମାନଙ୍କର ମାନେ କୋଶ୍ଚିନ୍ର ଆନ୍ସର ମୁଁ ଆପଣଙ୍କ ପାଇଁ ନୂଆ ଗୋଟେ ଭିଡ଼ିଓଟେ କରିଦେବି। ସାଙ୍ଗମାନେ, ଆଜି ଦିନରେ ତ କିଛି ମୁଁ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିନଥିଲି, ଆଉ ଏମିତି ମନରେ କିଛିଟା କଥା ଥିଲା, ଆପଣମାନଙ୍କ ସହିତ କଥା ହେଇଗଲି। ଆଉ ଗୋଟେ କଥା, ଯୋଉ ନୂଆ ଭାଇ ଭଉଣୀମାନେ, ନୂଆ ସବସ୍କ୍ରାଇବର ମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ବହୁତ ସାରା welcome. ଆଉ ଏମିତି ଆପଣଙ୍କର ଭଲ ପାଇବା ଆମକୁ ଦଉଥାନ୍ତୁ, ଏମିତି ସୁନ୍ଦର ସୁନ୍ଦର କମେଣ୍ଟ କରୁଥାନ୍ତୁ। ଆଶା କରୁଛି ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ପ୍ରଥମେ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡ୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଆଜି ଦିନର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବାକୁ ଜମା ବି ଭୁଲିବେନି। ଦେଖା ହବ ପୁଣି ଏକ ନୂଆ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।